ସମଗ୍ର ସମାଜରେ ସ୍ୱତନ୍ତ୍ର ପରିଚୟର ଭିନ୍ନ ସ୍ରୋତ ନାରୀ। ସେ ନାରୀମାନଙ୍କୁ ସହଯୋଗର ସହାୟତା ସଶକ୍ତ କରିବା ପାଇଁ ସରକାର ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି। କିନ୍ତୁ ପୁରାତନ ଲୋକକଳା, ଚିତ୍ରକଳା, ସଭ୍ୟତା ପରମ୍ପରା ଲୁପ୍ତପ୍ରାୟ ହେବାକୁ ବସିଥିବା ବେଳେ ନୟାଗଡ଼ ଜିଲ୍ଲାର ମହିଳା ଜିବିକା ସୁରକ୍ଷା ମଞ୍ଚ ତରଫରୁ ଦଶପଲ୍ଲା ନେତାଜୀ ମଇଦାନଠାରେ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମାବେଶରେ ବାଲ୍ୟ ବିବାହ, ମହିଳାମାନଙ୍କ ଅତ୍ୟାଚାର ବିରୁଦ୍ଧରେ ଆଲୋଚନାଚକ୍ର ସହିତ ଆଜିର ଯୁଗରେ ସଶକ୍ତ ନାରୀ ହେବା ପାଇଁ ପ୍ରାଚୀନ ଲୋକକଳା ଓ କ୍ରୀଡ଼ା ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ କିଭଳି ମହିଳାମାନେ ସାମିଲ ହୋଇପାରିବେ, ସେଥି ନିମନ୍ତେ ମହିଳା ଜିବିକା ସୁରକ୍ଷା ମଞ୍ଚର ଭିନ୍ନ ପ୍ରୟାସ ଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲାର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଓ ବ୍ଲକ ଉପାଧ୍ୟକ୍ଷା ସୁନନ୍ଦା ସାହୁ, ଦଶପଲ୍ଲା ଏନ୍ଏସି ଚେୟାରମ୍ୟାନ୍ ଶ୍ରୀମତୀ ପୁନମ ପ୍ରିୟଦର୍ଶିନୀ ଏବଂ ବିଶିଷ୍ଟ ଲେଖକ ଶ୍ରୀଯୁକ୍ତ ସୁରେଶ ମିଶ୍ର, ସମାଜସେବୀ ଶ୍ରୀ ସନ୍ତୋଷ ସାହୁ ମହୋଦୟ, ସାମ୍ବାଦିକ, ସାମ୍ବାଦିକ ବନ୍ଧୁ ଏବଂ ମହିଳା ଜିବିକା ସୁରକ୍ଷା ମଞ୍ଚର ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ପରିଶେଷରେ ମୁଖ୍ୟ ଭୂମିକା ଥିଲା ପୁରସ୍କାର ବିତରଣ ସମୟରେ ଗୋଟିଏ ଗୋଟିଏ ଗଛ ପୁରସ୍କାର ଦିଆଯାଇଥିଲା, ଯାହାକି ଶୁଣିବାକୁ ମିଳିଥିଲା। ସମସ୍ତ ଅଞ୍ଚଳବାସୀଙ୍କ ମନରେ ଉକ୍ତ ମଞ୍ଚଟି ପ୍ରଶଂସା ସାଉଁଟି ପାରିଥିଲା।
ନିଶ୍ଚିତ ଭାବରେ ଇଏ ଗୋଟିଏ ଇନୋଭେଟିଭ୍ କାର୍ଯ୍ୟକ୍ରମ। ଗ୍ରାମୀଣ ମହିଳା ପାରମ୍ପରିକ କ୍ରୀଡ଼ା ମହୋତ୍ସବ ଆମେ ଆଜି ନୂଆ ନୂଆ ଆମ ପାଇଁ ସବୁ ଜାଗାରେ ମହୋତ୍ସବ ହେଉଛି, ବିଭିନ୍ନ ଉଦ୍ଦେଶ୍ୟ ନେଇକି ହେଉଛି। କିନ୍ତୁ ଆଜି ଯେଉଁ ମହୋତ୍ସବ ଏଠି କରାହେଉଛି, ଗ୍ରାମୀଣ ମାଆମାନେ ଆମର ଯେଉଁ ଲୋକାୟିତ କ୍ରୀଡ଼ା ଗୁଡ଼ିକକୁ ଉଜ୍ଜୀବିତ କରିବା ପାଇଁ ପୁଚି ଖେଳଠାରୁ ଆରମ୍ଭ କରି ସେମାନେ ବାଟି ଚାମଚ ଖେଳଠୁ ଆରମ୍ଭ କରି ଦଉଡ଼ି ଡିଆଁ ପର୍ଯ୍ୟନ୍ତ ଏ ଯେଉଁ କାର୍ଯ୍ୟକ୍ରମ କଲେ, ଆମେ ଦେଖୁଥିବା ଯେ କିଛି ଦିନ ତଳେ ଏସବୁ କାର୍ଯ୍ୟକ୍ରମ ଆମର ଗ୍ରାମୀଣ ଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲା। ଆଜି ସେଗୁଡ଼ିକ ଆଉ ନାହିଁ। ଆଜି ଅନ୍ୟ ଖେଳକୁଦରେ ଆମେ ଅଛେ, କିନ୍ତୁ ଆମର ଯେଉଁ ପରିଚୟ ଯେଉଁଗୁଡ଼ିକ ସେଗୁଡ଼ିକ ଲୁକାୟିତ ସୁପ୍ତ ଅବସ୍ଥାରେ ଅଛି। ତେଣୁ ସେଗୁଡ଼ିକୁ ଜାଗ୍ରତ କରିବା, ଲୋକଲୋଚନକୁ ଆଣିବା ପାଇଁ ଇଏ ଯେଉଁ ପ୍ରୟାସ କରିଛି, ସେଥିପାଇଁ ମୁଁ ସମସ୍ତଙ୍କୁ, କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇବି। ଏବଂ ଏଇ ଯେଉଁ ସେମାନଙ୍କର ଏଇ ଆଳରେ ମଧ୍ୟ ସେମାନେ ଗୋଟିଏ କଥା କହିଲେ ଯେ ୟାକୁ କିନ୍ତୁ ସରକାର ମଧ୍ୟ ନିଶ୍ଚିତ ଭାବରେ ଦୃଷ୍ଟି ଦିଅନ୍ତୁ, ଯାହାଦ୍ୱାରା କି ଏଇ କ୍ରୀଡ଼ା ଗୁଡ଼ିକ ସବୁ ଗ୍ରାମାଞ୍ଚଳରେ ପୁଣି ଆହୁରି ଉଜ୍ଜୀବିତ ହେଉ। ନିଶ୍ଚିତ ଭାବରେ ଏହାଦ୍ୱାରା ଯେଉଁ ସୁସ୍ଥ ରହିବାର ବାର୍ତ୍ତା ମଧ୍ୟ ସେମାନେ ଦେଇଛନ୍ତି ଯେ ଏଇ କ୍ରୀଡ଼ା ଦ୍ୱାରା ଗୋଟିଏ ମାଆଟିଏ ସୁସ୍ଥ ହୋଇପାରିବ ଏବଂ ନିଶ୍ଚିତ ଭାବରେ ସିଏ ସୁସ୍ଥ ରହିବା ଦ୍ୱାରା ସମାଜରେ ସିଏ ସୁସ୍ଥ ନାଗରିକ ହିସାବରେ ସୁସ୍ଥ ସମାଜ ଗଠନରେ ମଧ୍ୟ ତାର ଯେଉଁ ଭୂମିକା ରହୁଛି, ଏ ବାର୍ତ୍ତା ମଧ୍ୟ ଏ ମଞ୍ଚ ଦେଇଛି। ତେଣୁ ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ ଯେଉଁ ଆୟୋଜନ କରାହେଇଛି, ସମସ୍ତ ଆୟୋଜକ କର୍ମକର୍ତ୍ତାମାନଙ୍କୁ, ମାଆମାନଙ୍କୁ ମୁଁ ଅଶେଷ ଧନ୍ୟବାଦ, କୃତଜ୍ଞତା ଆପଣମାନଙ୍କ ଜରିଆରେ ଦେଉଛୁ। ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କ ଜରିଆରେ ମୁଁ କହିବାକୁ ଚାହିଁବି ଯେ ଯେଉଁଠି ଯେଉଁ ଜାଗାରେ ମହୋତ୍ସବ କରାଯାଉଛି, ସେଇ ମହୋତ୍ସବରେ ବିଭିନ୍ନ ପ୍ରତିଯୋଗିତା କରାଯାଉଛି, ସେଥିରେ ଏଇ ପାରମ୍ପରିକ କ୍ରୀଡ଼ା ଗୁଡ଼ିକ ମଧ୍ୟ ପ୍ରତିଯୋଗିତାର ବିଷୟବସ୍ତୁ ବନୁ। ନିଶ୍ଚିତ ଭାବରେ ମାଆମାନେ ଲୋକଲୋଚନକୁ ଆସୁ, ଆଗାମୀ ପିଢ଼ି ମଧ୍ୟ ଏଇ ଯେଉଁ ଆମର ପାରମ୍ପରିକ ଯେଉଁ କ୍ରୀଡ଼ା ଗୁଡ଼ିକ ରହିଛି ତା ଉପରେ ଜାଣନ୍ତୁ ଏବଂ ସେଗୁଡ଼ିକୁ ଆଗକୁ ନେଇକି ଯାଆନ୍ତୁ। ଏଥିପାଇଁ ମଧ୍ୟ ଆପଣଙ୍କ ଜରିଆରେ ମୁଁ ବାର୍ତ୍ତା ଦେଉଛି। ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ଏଇ କ୍ରୀଡ଼ାକୁ ଆଗକୁ ନେବା ପାଇଁ ମୋ ତରଫରୁ ବ୍ୟକ୍ତିଗତ ଉଦ୍ୟମ ରହିବ ଏବଂ ଯେଉଁ ଜାଗାରେ ତାକୁ କହିବା ପାଇଁ ପଡ଼ିବ ଯେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ମଧ୍ୟ ମୁଁ କହିବି ନିଶ୍ଚିତ ଭାବରେ।
ପାଇଁ ଏକ ସ୍ମରଣୀୟ ଦିବସ ଯାହା ବି ହେଉ, ନୟାଗଡ଼ ଜିଲ୍ଲାର ମହିଳା ଜିବିକା ସୁରକ୍ଷା ମଞ୍ଚ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ଏଇଠି ଆରମ୍ଭ ହେଇଥିଲା ଯେ ପାରମ୍ପରିକ କ୍ରୀଡ଼ାକୁ ସ୍ଥାନ ଦେବା ସହିତ ସଦର ମହକୁମାରେ ତ ସବୁ ସମ୍ଭବ, ସବୁ କଥା ହେଉଛି ଏବଂ ସବୁ ଲୋକ ଅନୁଭବ କରୁଛନ୍ତି। ଯେଉଁମାନେ କେବେ ହେଲେ ସଦର ମହକୁମାକୁ ଆସନ୍ତି ନାହିଁ, ଯେଉଁମାନେ କେବେ ହେଲେ ଏଇ ଦୁନିଆଟାକୁ ଭଲ ଭାବେ ଜାଣିନାହାନ୍ତି, ଏଇ ପରମ୍ପରାକୁ ମୋତେ ଆଜି ବହୁତ ଖୁସି ଲାଗିଲା। ଏଇ ମାଳ ମଫସଲରେ ଯେଉଁମାନେ ଅନୁନ୍ନତ ଲୋକମାନଙ୍କୁ ଡାକି, ସ୍ତ୍ରୀ ଲୋକମାନଙ୍କୁ ବିଶେଷ କରି ଡାକି ଯେଉଁ ସ୍ଥାନ ଦିଆହେଲା, ପୁଚି ଖେଳ ହେଉ, ସେ ହୁଳହୁଳି ପ୍ରତିଯୋଗିତା ହେଉ, ଏଇ ଯେଉଁ କ୍ରୀଡ଼ା ଉପରେ ଭାଗ ନେଲେ, ଏଇଟା ଗୋଟେ ଭଲ କଥା ହେଲା। ବର୍ତ୍ତମାନ ଗୋଟେ ସମୟ ଆସିଛି, ଏ ଯେଉଁ ନାରୀମାନେ ଯେଉଁଭଳିଆ ଦଳିତ, ନିଷ୍ପେଷିତ ଏବଂ ନିର୍ଯାତନାର ଶିକାର ହେଉଛି ଏବଂ ସମାଜ ଯେଉଁଭଳିଆ ବିଶୃଙ୍ଖଳିତ ଆଜି ହେଲାଣି, ତେଣୁକରି ନିଜେ ନିଜ ପାଇବାଟା ହେଲା ବଡ଼ କଥା। ତେଣୁକରି ନାରୀମାନେ ତାଙ୍କର ଅଧିକାର ପାଇବାର ଆବଶ୍ୟକତା ଅଛି। ତେଣୁ ଏଇ ଯେଉଁ ପରମ୍ପରା ଏବଂ ଯେଉଁ କାର୍ଯ୍ୟକ୍ରମ ହେଲା ଏବଂ ଯେଉଁମାନେ ଅଂଶଗ୍ରହଣ କଲେ, ଆଉ ତେଣୁକରି ବହୁତ ଭଲ କଥା। ଏଇ କାର୍ଯ୍ୟକ୍ରମ କିଭଳି, ଏଇ ଅନୁଷ୍ଠାନକୁ ମୁଁ ଧନ୍ୟବାଦ ଦେବି ଏବଂ ଏଇ କାର୍ଯ୍ୟକ୍ରମ କିଭଳି ଚିରଦିନ ଲାଗି ବଳବତ୍ତର ରହୁ ଏବଂ ଲାଗି ରହୁ।
ଯେଉଁ ପାରମ୍ପରିକ କ୍ରୀଡ଼ା
ହଁ, ଦରକାର। ଆମେ ନିଜ ପରିଚୟ ନିଜେ ସୃଷ୍ଟି କରିବା ଆବଶ୍ୟକତା ଅଛି। ଏଇଟା ଏଇ ଯେଉଁ ଆମ ଜାତି ପାଇଁ, ଆମେ ମାନବ ସମାଜ ପାଇଁ, ଆମେ ଜଣେ ଓଡ଼ିଆ, ଆମର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଆମେ ନିଜେ ନିଜ ପରିଚୟ ସୃଷ୍ଟି କରିବା ଏବଂ ୟାକୁ ବଞ୍ଚେଇ ରଖିଲେ ଆଗାମୀ ପିଢ଼ି ପାଇଁ ନିହାତି ସାହାଯ୍ୟ ହେବ ଏବଂ ତାର ଗୋଟେ ନିହାତି ସନ୍ତୁଷ୍ଟି ଦରକାର।
ସରକାରଙ୍କର ଭୂମିକା କ'ଣ ରହିବା ଦରକାର?
ସରକାର ଏଥିପାଇଁ ସହଯୋଗ କରିବା ଦରକାର ଏବଂ ସହଯୋଗ ଲାଗି ରହିବା ଦରକାର ଏବଂ ତା ପାଇଁ ଯେଉଁ ଯେଉଁ ପ୍ରତିବନ୍ଧକ ଦେଖାଦେଉଛି ତାକୁ ପ୍ରୋତ୍ସାହନ ଦେଇ ତାକୁ କିଭଳି ବଳବତ୍ତର ରହିବ ସେ କଥା ଚିନ୍ତା କରିବା ଦରକାର।
ମୋ ନାଁ ସୁରେଶ ମିଶ୍ର, ମୁଁ ଜଣେ ସମାଜସେବୀ। ଓଡ଼ିଶା ଆତ୍ମଶକ୍ତି ଟ୍ରଷ୍ଟର ନେତୃତ୍ୱରେ ସାରା ରାଜ୍ୟରେ ବିଭିନ୍ନ ମହିଳାମାନଙ୍କୁ ନେଇକି ସଂଗଠିତ କରିକି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଟାକି ଆଜି ଦଶପଲ୍ଲାରେ ମହିଳା ଜିବିକା ସୁରକ୍ଷା ମଞ୍ଚ ତରଫରୁ ଆଜିର କାର୍ଯ୍ୟକ୍ରମ ହେଇଛି। ଏଥିରେ ଗୋଟେ ବଡ଼ ଶିକ୍ଷଣୀୟ କଥା ଅଛି ଯେ ଖେଳ ପ୍ରତିଯୋଗିତା ମାଧ୍ୟମରେ ବିଭିନ୍ନ ଗ୍ରାମାଞ୍ଚଳର ସ୍ତ୍ରୀ ଲୋକଙ୍କୁ ଏକାଠି କରି ଯେଉଁ ଏକତାଟାକୁ ଦେଖେଇଛନ୍ତି, ପ୍ରକୃତରେ ମହିଳାର ସଶକ୍ତିକରଣ ଯେ ଆଗକୁ ଯିବ ଏଥିରେ ସନ୍ଦେହ ନାହିଁ। ଏବଂ ବିଶେଷ ରୂପେ ଏଠି ଯେଉଁମାନେ ଆୟୋଜନ କରିଛନ୍ତି, କୁନାକାନ୍ତ ଇତ୍ୟାଦି ସମସ୍ତେ ମହିଳାମାନେ, ସେମାନଙ୍କୁ ଆମ ଦଶପଲ୍ଲା ତରଫରୁ ତଥା ଡିଜିଟାଲ ମିଡ଼ିଆ ତରଫରୁ ଆମେ ଧନ୍ୟବାଦ ଦେଉଛୁ।
ଏ ଯେଉଁ ଲୁଚି ଯାଉଥିବା ପାରମ୍ପରିକ କ୍ରୀଡ଼ା ଗ୍ରାମାଞ୍ଚଳରୁ ହଜିଗଲାଣି, ତାକୁ ସରକାରର ମାନ୍ୟତା ପାଇଁ କ'ଣ ଦେବେ କହିବେ?
ଆନ୍ଦୋଳନ ଜୀବନର ଅନ୍ୟ ନାମ। ଆନ୍ଦୋଳନ ବିନା କୌଣସି କଥା ଠିକ୍ ହେଇପାରେ ନାହିଁ।
ସରକାରଙ୍କୁ କ'ଣ କହିବେ, ମେସେଜ କ'ଣ ଦେବେ?
ତେଣୁ ସରକାରଙ୍କୁ କହିବା ଏଇଥିପାଇଁ ଯେ ଆଜି ଆମେ ଯାହା ଦେଖିଲୁ, ଗ୍ରାମାଞ୍ଚଳର ଯେଉଁ କ୍ରୀଡ଼ା, ମହିଳାମାନଙ୍କର ପାରମ୍ପରିକ କ୍ରୀଡ଼ା, ତାରି ମାଧ୍ୟମରେ ସେମାନେ ଯେ ଏକାଠି ହେଇପାରୁଛନ୍ତି, ଏଇଟା ଏକ ନିଃସନ୍ଦେହ ବାର୍ତ୍ତା। ତେଣୁ ପାରମ୍ପରିକ କ୍ରୀଡ଼ାକୁ ଯଦି ସରକାର ପ୍ରୋତ୍ସାହନ ଦେଇ ପଞ୍ଚାୟତ ସ୍ତରରେ ମହିଳାମାନଙ୍କୁ ଏକାଠି କରିପାରନ୍ତେ, ତାହେଲେ ମହିଳାମାନେ ଆଗକୁ ଯିବା ପାଇଁ ସହାୟକ ହେଇପାରନ୍ତା।
ନୟାଗଡ଼ ଜିଲ୍ଲାରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।